ସକାଳୁ ଉଠିଲେ କାହା ମୁହଁ ଚାହିଁବା ଉଚିତ, କାହା ମୁହଁ ଚାହିଁବା ଅନୁଚିତ। ଭୁଲରେ ବି ଏହି ଲୋକଙ୍କ ମୁହଁକୁ ଦେଖନ୍ତୁ ନାହିଁ, ଦିନ ବେକାରରେ କଟିଥାଏ। ଯଦି ସକାଳୁ ସକାଳୁ ଆମ ମନ ପ୍ରଫୁଲ୍ଲିତ ରହିଥାଏ, ତେବେ ଦିନ ସାରା ମଧ୍ୟ ଆମେ ଖୁସି ଅନୁଭବ କରିଥାନ୍ତି। ଆଉ ଯଦି ସକାଳୁ ହିଁ କୌଣସି କାରଣ ପାଇଁ ଆମର ମନ ଖରାପ ହୋଇଯାଏ ଏବଂ ସେହି କଥାକୁ ନେଇ ଆମେ ଅନେକ ଚିନ୍ତା କରିଥାଉ। ବନ୍ଧୁଗଣ, ସକାଳୁ ଉଠି ସର୍ବପ୍ରଥମେ କାହା କାହା ମୁହଁ ଚାହିଁବା ଶୁଭ ଓ କାହା ମୁହଁ ଚାହିଁବା ଅଶୁଭ ଅଟେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯଦି ବ୍ୟକ୍ତି ସକାଳୁ ଉଠୁ ଉଠୁ ଗାଈ ଅର୍ଥାତ୍ ଗୋମାତାଙ୍କର ଦର୍ଶନ ପାଇଥାଏ, ତେବେ ସେହି ବ୍ୟକ୍ତିଙ୍କର ଦିନଟି ଶୁଭ ହୋଇଥାଏ। ସକାଳୁ ଗୋମାତାଙ୍କର ଦର୍ଶନ ପାଇବା ବହୁତ ଶୁଭ ହୋଇଥାଏ। ଯଦି ସକାଳୁ ଉଠିବା ମାତ୍ରେ କୌଣସି ଧଳା ରଙ୍ଗର ସୁନ୍ଦର ଫୁଲ ଆପଣଙ୍କ ଆଖି ସାମ୍ନାରେ ପଡ଼ିଯାଏ ବା ଆପଣ ଯଦି ଧଳା ରଙ୍ଗର କୌଣସି ଫୁଲକୁ ସକାଳୁ ସକାଳୁ ଉଠିକି ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ଦିନଟିକୁ ଶୁଭରେ କଟାଇବ ବୋଲି ଦର୍ଶାଯାଇଥାଏ। ଏନେଇ ମଧ୍ୟ ଆପଣଙ୍କ ଦିନ ଶୁଭରେ କଟିବ ବୋଲି ଦର୍ଶାଇଥାଏ। ସକାଳୁ ଉଠୁ ଉଠୁ ଯଦି କୌଣସି ଧାର୍ମିକ ବ୍ରାହ୍ମଣ ଆପଣ ଦେଖିବାକୁ ପାଇଥାନ୍ତି, ତେବେ ବ୍ରାହ୍ମଣ ଜଣେ ଭଲ ମଣିଷ ହେବା ସହିତ ଭଗବାନଙ୍କ ପୂଜା ପାଠରେ ସର୍ବଦା ମନ ଲଗାଇଥାନ୍ତି। ତେବେ ଏପରି ବ୍ରାହ୍ମଣଙ୍କୁ ସକାଳୁ ସକାଳୁ ଦେଖିଲେ ଦିନଟି ଭଲରେ ବିତିଥାଏ। ତେବେ ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ କେଉଁମାନଙ୍କ ମୁଖକୁ ଜମାରୁ ବି ମଧ୍ୟ ଦେଖିବା ଉଚିତ ହୋଇନଥାଏ, ସେହି ଲୋକମାନଙ୍କ ବିଷୟରେ ଜାଣନ୍ତୁ। ବହୁତ କୃପଣ ଲୋକ, କଳି କଜିଆ କରୁଥିବା ଖରାପ ସ୍ୱଭାବର ଲୋକ, ଏହିପରି ଲୋକଙ୍କୁ ସକାଳୁ ଉଠୁ ଉଠୁ ତାଙ୍କ ମୁହଁ ଚାହିଁବା ଅନୁଚିତ, ନଚେତ୍ ସେହି ଦିନଟି ମଧ୍ୟ ଭଲରେ କଟିନଥାଏ। ତେବେ ସକାଳୁ ଉଠୁ ଉଠୁ ଆମ ଆଖି ସାମ୍ନାରେ କେଉଁ ବ୍ୟକ୍ତି ଆସିଯିବେ, ତାହା ତ ଠିକ୍ ଭାବରେ କେହି କହିପାରିବେ ନାହିଁ। ହେଲେ ସକାଳୁ ଉଠିବା ମାତ୍ରେ ଆପଣ ଯଦି ଆଖି ଖୋଲୁ ଖୋଲୁ ନିଜର ହାତର ପାପୁଲିକୁ ଦର୍ଶନ କରିଥାନ୍ତି, ତେବେ ଆପଣଙ୍କର ଦିନଟି ଭଲରେ କଟିଥାଏ। ନିଜ ହାତ ପାପୁଲିକୁ ଦର୍ଶନ କରି ଏହି ମନ୍ତ୍ରଟିକୁ କୁହନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟି ପଢ଼ି ନିଜର ଏକ ଶୁଭ ଦିନ ସକାଳୁ ସକାଳୁ ଆରମ୍ଭ କରନ୍ତୁ।